ଏବେ ସହଜରେ ମିଳିବନି ସିମକାର୍ଡ। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। 30 ସେପ୍ଟେମ୍ବରରୁ ସାରନ୍ତୁ ଏହିସବୁ କାମ, ନଚେତ୍ ଗଣିବାକୁ ପଡ଼ିବ 10 ଲକ୍ଷ ଫାଇନ୍। ଆପଣଙ୍କ ପାଖରେ ଅଛି କି ଏକାଧିକ ସିମକାର୍ଡ? ଯଦି ହଁ, ତେବେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏମିତିକି ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ତେବେ ଏହି ନିୟମ ଲାଗୁ ହେବ ଆସନ୍ତା ମାସ 1, ଅର୍ଥାତ୍ ଅକ୍ଟୋବର 1ରୁ। ଏନେଇ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ବାସ୍ତବରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମକାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନେବେ। ଏଥିପାଇଁ ନୂଆ ସିମକାର୍ଡ ବିକ୍ରି ପାଇଁ କଟକଣା ଲାଗୁ କରିବେ କେନ୍ଦ୍ର ସରକାର, ଯାହାପରେ ନୂଆ ସିମକାର୍ଡ କିଣିବା ଓ ଏହାକୁ ଆକ୍ଟିଭ କରିବାର ପ୍ରକ୍ରିୟା ଆହୁରି ଜଟିଳ ହୋଇପାରେ। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମକାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହା ସହ ଅଣପଞ୍ଜୀକୃତ ସିମକାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନୂଆ ସିମକାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଟେଲିକମ୍ କମ୍ପାନୀଗୁଡ଼ିକ 30 ସେପ୍ଟେମ୍ବର ପୂର୍ବରୁ ସେମାନଙ୍କର ସମସ୍ତ ବିକ୍ରୟ କେନ୍ଦ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନୂଆ ନିୟମ ଲାଗୁ ପରେ ସିମକାର୍ଡ କିଣୁଥିବା ଦୋକାନୀକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମକାର୍ଡ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ସଠିକ୍ ତଥ୍ୟ ଯାଞ୍ଚ କରିନଥିବେ ଏବଂ ପରେ ଯଦି କୌଣସି ଗଡ଼ବଡ଼ରେ ଗ୍ରାହକ ଧରାପଡ଼େ, ତାହେଲେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଟେଲିକମ୍ ବିଭାଗ ଆହୁରି କହିଛି ଯେ ଆସାମ, କାଶ୍ମୀର ଓ ଉତ୍ତର ପୂର୍ବ ଭଳି କେତେକ ଅଞ୍ଚଳରେ ଟେଲିକମ୍ ଅପରେଟରକୁ ପ୍ରଥମେ ସମସ୍ତ ଦୋକାନରେ ପୋଲିସ ଭେରିଫିକେସନ କରିବାକୁ ପଡ଼ିବ। ଭେରିଫିକେସନ ପରେ ହିଁ ଦୋକାନୀକୁ ନୂଆ ସିମକାର୍ଡ ବିକ୍ରି ପାଇଁ ଦିଆଯିବ ଅନୁମତି। ଯଦି ଆପଣଙ୍କର ସିମକାର୍ଡ ହଜିଯାଏ କି ନଷ୍ଟ ହୋଇଯାଏ, ତେବେ ଆପଣଙ୍କୁ ପୋଲିସ ଭେରିଫିକେସନର ସାମ୍ନା କରିବାକୁ ପଡ଼ିବ, ଯାହା ନୂଆ ସିମକାର୍ଡ କିଣିବା ସହ ସମାନ। ଏହି ନୂଆ ନିୟମ ଆଣିବା ପଛର କାରଣ ହେଉଛି ସିମକାର୍ଡଗୁଡ଼ିକୁ ଅଧିକ ସୁରକ୍ଷିତ କରିବା। Bureau report, Prameya News 7 Digital.